ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର। ରାଜ୍ୟ ସରକାରଙ୍କର ମହିଳାମାନଙ୍କୁ ମିଳିବ ବଡ଼ ଫାଇଦା। ମୋଦି ସରକାର ବଦଳାଇଲେ ଫ୍ୟାମିଲି ପେନ୍ସନ୍ ନିୟମ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ମୋଦି ସରକାର ବଦଳାଇଛନ୍ତି ଫ୍ୟାମିଲି ପେନ୍ସନ୍ ନିୟମରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏହା ରହିଛି ସମ୍ପୂର୍ଣ୍ଣ ମହିଳାଙ୍କ ପାଇଁ। ତେବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଫ୍ୟାମିଲି ପେନ୍ସନ୍ ସହ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ମହିଳା କର୍ମଚାରୀଙ୍କ ପତିଙ୍କ ପରିବର୍ତ୍ତେ ସେମାନଙ୍କ ସନ୍ତାନ କିମ୍ବା ପାରିବାରିକ ପେନ୍ସନ୍ ପାଇଁ ନାମାଙ୍କିତ କରିବା ପାଇଁ ଅନୁମତି ଦେଇଛନ୍ତି। ପୂର୍ବରୁ ମହିଳାଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ନଥିଲା। ପ୍ରଥମେ ଫ୍ୟାମିଲି ପେନ୍ସନ୍ ମୃତ ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀ ପତି ପତ୍ନୀଙ୍କୁ ପ୍ରଦାନ କରାଯାଉଥିଲା। ତେବେ ମହିଳାଙ୍କ ପାଇଁ ଏକ ବଡ଼ ନିୟମ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର, ଯାହାକି ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ। ପ୍ରଥମେ ଫ୍ୟାମିଲି ପେନ୍ସନ୍ ସମ୍ପୃକ୍ତ ଥିବା ମୃତ ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀ ପତି ପତ୍ନୀଙ୍କୁ ପ୍ରଦାନ କରାଯାଉଥିଲା, ତାହା ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ସନ୍ତାନ କିମ୍ବା ପାରିବାରିକ ପେନ୍ସନ୍ ପାଇଁ ନାମାଙ୍କିତ କରିବା ପାଇଁ ଅନୁମତି ଦେଇଛ। ତେବେ ଆସନ୍ତୁ ଦେଖିବା ଏହାପରେ କ'ଣ ରହିଛି। ତେବେ ଯଦି ହିତାଧିକାରୀ ସନ୍ତାନହୀନ ହୋଇଥାନ୍ତି, ତେବେ ତାଙ୍କ ମୃତ୍ୟୁ ପରେ ପରିବାରର ଅନ୍ୟ ସଦସ୍ୟ ଏହାର ପାତ୍ର ହୋଇପାରନ୍ତି। ତେବେ ଯେଉଁ ମହିଳା କର୍ମଚାରୀଙ୍କ ସେମାନଙ୍କ ପତିଙ୍କ ସହ ସମ୍ପର୍କ ଭଲ ନାହିଁ, ସେମାନଙ୍କ ପାଇଁ ଏହି ଯୋଜନା ଉପଲବ୍ଧ କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ନୂଆ ନିୟମ ଅନୁସାରେ ନିଜ ପିଲାଙ୍କ ଭବିଷ୍ୟତର ସୁରକ୍ଷା ପାଇଁ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଏନେଇ କେନ୍ଦ୍ର କାର୍ମିକ ରାଜ୍ୟମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ତରଫରୁ କେନ୍ଦ୍ରୀୟ ସିଭିଲ ସେବା ନିୟମରେ ଏକ ସଂଶୋଧନ ଆଣିଛନ୍ତି। ଏଥିରେ ହିତାଧିକାରୀଙ୍କ ମୃତ୍ୟୁ ପରେ ପତି ପତ୍ନୀଙ୍କ ସ୍ଥାନରେ ପିଲାମାନଙ୍କୁ ଏହି ପେନ୍ସନ୍ ପ୍ରଦାନ କରାଯିବ। ସେ କହିଛନ୍ତି ଯେ ଯଦି ବୈବାହିକ କଳହ ଯୋଗୁଁ ବିବାହ ବିଚ୍ଛେଦ ପରିସ୍ଥିତି ହୋଇଥାଏ, ତେବେ ସେହିଭଳି କ୍ଷେତ୍ରରେ ଏହି ସଂଶୋଧନ ଲାଗୁ ହୋଇପାରିବ। ସେହିପରି ଘରୋଇ ହିଂସାରୁ ମହିଳାଙ୍କ ସୁରକ୍ଷା ଅଧିନିୟମ, ଯୌତୁକ ନିଷେଧ ଅଧିନିୟମ ବା ଭାରତୀୟ ଦଣ୍ଡ ସଂହିତା ଇତ୍ୟାଦି ଭଳି କାନୁନ ଅନ୍ତର୍ଗତ ମାମଲା ରୁଜୁ କରାଯାଇଛି। ଏଭଳି ପରିସ୍ଥିତିରେ ଫ୍ୟାମିଲି ପେନ୍ସନ୍ ପାଇଁ ନିଜ ସୁବିଧା ଅନୁସାରେ ପରିବର୍ତ୍ତନ କରାଯାଇପାରେ। ତେବେ ଏଥିପାଇଁ ମହିଳା କର୍ମଚାରୀଙ୍କୁ ସମ୍ବନ୍ଧିତ କାର୍ଯ୍ୟାଳୟ ପ୍ରମୁଖଙ୍କୁ ଏକ ଲିଖିତ ଆବେଦନ କରିବାକୁ ପଡ଼ିବ। ଏଥିରେ ପାରିବାରିକ କଳହ କିମ୍ବା ଉପରୋକ୍ତ କାରଣ ଯୋଗୁଁ ସ୍ୱାମୀଙ୍କ ପୂର୍ବରୁ ସନ୍ତାନକୁ ଫ୍ୟାମିଲି ପେନ୍ସନ୍ ଦେବା ପାଇଁ ଅନୁରୋଧ କରିଛନ୍ତି।
ତେବେ ଏହା ସମ୍ପୂର୍ଣ୍ଣ ଏକ ବଡ଼ ଖବର। ରାଜ୍ୟ ସରକାର, ଯାହାକି ନରେନ୍ଦ୍ର କୁମାର ମୋଦି ଏହାକୁ ପରିବେଷଣ କରୁଛନ୍ତି। ଆପଣ ଦେଖିପାରିଲେ, ଏହି ପୋଷ୍ଟ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେଲୁ। ତେବେ ପୋଷ୍ଟଟି ଆପଣ ପଢ଼ିବାକୁ ଚାହିଁଲେ ସମ୍ପୂର୍ଣ୍ଣ ଭାବେ ପଢ଼ିପାରିବେ।